ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ଅନୁଷ୍ଠିତ ହୋଇଛି ବଂଶଧାରା ମହୋତ୍ସବ। ସ୍ଥାନୀୟ ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଦିବାସୀ ସଙ୍ଗୀତ ନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଏହା ସହିତ ସ୍ଥାନୀୟ କଳାକାରଙ୍କ ସୌର ନାଚ, ମିରିଆ ଘୁଡ଼ୁକି ନାଚକୁ ବି ଉପଭୋଗ କରିଥିଲେ ଦର୍ଶକ। କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ସାମିଲ ହୋଇ ନିଜର ବାଦ୍ୟ କଳା ପ୍ରଦର୍ଶନ କରିଥିଲେ। ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏଭଳି କାର୍ଯ୍ୟକ୍ରମର ପ୍ରୟାସ କରାଯାଇଥିବା କହିଛନ୍ତି ଆୟୋଜକ।
25 ବର୍ଷ ପରେ ଏହି ମଞ୍ଚରେ, ଏହି ଜାଗାରେ ହୁଏତ ମୁଁ ସୁଯୋଗ ପାଇଛି। ସେ ଯାହା ହଉ, ଲୁକାୟିତ ପ୍ରତିଭା କଳାକାରମାନେ ଆସି ଏଠି ସେମାନେ ଯେଉଁ ପରିବେଷଣ କରୁଛନ୍ତି, ତାଙ୍କ ସହିତ ସଙ୍ଗତ କରୁଛି। ମୁଁ ନା ତାଙ୍କ ସହିତ ରିହର୍ସାଲ କରିଛି, ନା ମୁଁ କେମିତି ବଜେଇବି ସେ ଜାଣିଛନ୍ତି, ମୁଁ କେମିତି ବଜେଇବି ମୁଁ ଜାଣିନି। ସେ ଶବ୍ଦ ତରଙ୍ଗକୁ ନେଇ ସଙ୍ଗୀତ କରୁଛି, ତେଣୁ ଯେକୌଣସି ସଙ୍ଗୀତକୁ ମୁଁ ପରିବେଷଣ କରିଦେଇପାରିବି।